କି ପାଠ ପଢୁଥିଲୁ ପରା?
ଆଳୁ କଣ ବାଛିବୁ, ସବୁ ଖାଇଦେବୁ।
ପାଠ ପଢୁଥିଲୁ ପରା? ପାଠ ପଢ଼ା ସରିଗଲା? ଓହୋ, ସେପଟର ବହି ବସ୍ତାନି, ଏପଟର ଖାଉଛି। ଖାଇସାରି ପୁଣି ବସିକି ପାଠ ପଢ଼ିବୁ। ମୁଁ ଆରେ କେଣେ ଯାଇପାରିବିନି, ଏ ଯୋଉ ବର୍ଷା ସବୁ ହେଲାଣି କେମିତି।
ନା, କ୍ରିକେଟ ଖେଳିଲା।
ଖେଳିବୁ ନା କ୍ରିକେଟ? ହେଁ, ନାଇଁ ତ ମାଇଁ ଆଇଲାଣି, ସାଙ୍ଗରେ ଖେଳିବା କ୍ରିକେଟ। ହେଁ।
କଣ ଖାଇବୁ ତ ପଖାଳ ଖା।
ପଖାଳ ତ ଖାଇ ହବନି, ଆଉ କିଛି।
ଗରମ କରିଦେବୁ ଖାଇବା ନା, ଗରମ କରିଦେବୁ ଖାଇବା, ନଷ୍ଟ ହବନି। ଚାଉଳ ଦେଖୁଛୁ, ଧାନ ଏଇଖିଣା ସେ ହବନି, ଥରେ ଗଲା ସିନା 15-20 ଦିନ।
ହୁଁ, ଖାଉ, ଖାଇଦେ, ତୁ ଖାଇଦେ ଏଠି। ମୁଁ ଆମେ ସକାଳୁ ଖାଇବା ପାଇଁ କିଛି ବନଉନୁ। ଆଁ, ଚୁଡ଼ା ଆଣିବୁ ନା, ଚୁଡ଼ା ଉପମା ବନେଇ ଦିଅ। ଆରେ ଏଇଖିଣି 9ଟା ଜଣା ପଡୁନି, 7ଟା ଭଳିଆ ଦେଖା ହଉଛି, 5ଟା 6ଟା।
ପଖାଳ ଖାଇଦିଅ, ଭଜା ଭଜି କରିଦିଅ, ପଖାଳ ଖାଇଦିଅ।
କଣ ହେଲା? ଖାଇଲୁ ନା ଔଷଧ? ଔଷଧ ଖାଇକି କିଛି ଖାଇସାରି ତାପରେ ଖାଇବ ସେ ଔଷଧ, ବୁଝିଲ? ଯୋ ଖାଇଦେ, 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 ଖାଇଦେ।
ଅଛି ରାନ୍ଧିବା ପାଇଁ।
ପରିବା ପତ୍ର ଅଛି ମେଞ୍ଚେ କଣ?
ଆଳୁ କଥା ମତେ ଭଲ।
ହଁ, ଓଲକୋବି ଆଳୁ ଭାଜି ଦଉନ, ଆମେ ଖାଇଦବୁ। ଆଳୁ ଆପା ଓଲକୋବି ଖାଇଦେ। ଶଳା ରଜା ମାନେ ଏଇ ହଉଛି ରଜା ମେନ୍। ମାନେ ସୁଖ କରିବୁ ତ ଏଇ ସୁଖ କରିବୁ, ନହେଲେ ସୁଖ କରିବୁନି। ବର୍ଷା ହେବାରେ ଉଠି ପଡ଼ିକି ଯାଇକି ଚାହା ପିଉଛି, ସେଇଠି ବସିଛି ଚୁଲି ପାଖରେ। କଣ ମିଠା ଦଉନ ମତେ ଖଣ୍ଡେ।
ନା, ତୁ ଖାଇଦେ, ମୁଁ ଖାଇବି।
ମୁଁ ଗୋଟେ ଖାଇନା କଣ ମାନେ ଚିପୁଡ଼ି ଦେବି କହୁଛି, ଖାଇଦିଅ ଗୋଟେ।
ଖାଇଦିଅ ଗୋଟେ ରସଗୋଲା ଖାଇଦଉନ ବା।
ମୁଁ ସେଇଆ କହୁଛି, ରସଗୋଲା।
ରସଗୋଲା ମାନେ ଖାଲି ଛେନା ଖାଅ, ନଟ୍ ମିଠା। ଖାଲି ଛେନା ଖାଅ। ଚୁପୁଡ଼ିକି ଦେଇଦିଅ, ଚୁପୁଡ଼ିକି ଦଉନୁ ଗୋଟେ।
ନଚ 337 ଲେଖିଲୁ।
ନା, ପୁଅ ସବୁ ମକା ମଞ୍ଜି। ଆଉ ଗୋଟେ ଛୋଟ ଛୋଟ ଚିରି ଦେଲେ କିଏ ଖଣ୍ଡେ ସେଠି ହାତ ପକେଇଛି ଦେଖିଆ। ମୁଁ ଯେଇ ରକମ ଡିଟୁ ହେଇ ସେଇ ରକମ ବର୍ତ୍ତମାନ ଛୋଟିଆ ମୁଁ ଏଇ ରକମ ଖାତା ବହି ଚିରି ପକେଇ।
9 5 9 5 ଲେଖିଲୁ ନା? 9 5 4 5 45।
ମୁଁ ନଅକେ ଶିଖିନି, ତା ମୁଣ୍ଡ ଉପରେ ପଡ଼ିବ ବୋଧେ।
ଗୋଟେ ଗୋଟେ ଖାଇବୁ କେ ଭିକାରୀ?
ଓଇ ହିରୋ ହିନ୍ଦୁସ୍ତାନୀ।
ଖାଉନି କାଲି।
ଖା ଖା ଖା, ଆଁ କର, ପକେଟ ପକେଟ ଆଁ କର।
ଅଧେ ଖାଇ ପିଇ।
ସେ ମିଠା ଖାଉନି। ଆଉ ଗୋଟେ ତା କତି ନେଇଗନ ଡବାଟା, ସେ ମନା କରିବନି।
ଟକରା ଟକରା ନା।
କଣ ମାଉନ, କଣ ମାନେ ରାମ ପ୍ରଭୁ ଶ୍ରୀରାମଙ୍କର କଣ ପ୍ରାଣ ପ୍ରତିଷ୍ଠା ଦିନ କଣ କିଛି ପ୍ରୋଗ୍ରାମ ଫୋଗ୍ରାମ କରିବ ନା କରିବନି ତମେ? ଏଁ ଏ କଣ କାଲିକି ପୁରା କଣ ତ ଯିବୁ ନା ଆଜି ଦୀପ ଫିପ ଚାଲ କିଣିକି ଆଣିବା। ହୁଁ, ଦୀପ ଗୋଟେ ବଡ଼ ପତାକା ଆଣିବା ରାମଙ୍କର।
ଅଯୋଧ୍ୟା।
ଯିବୁ?
ଆର ମିଠା ଦଉନା।
ନା ବାବା, କି ଇଏ କହୁଛୁ ନା, ଆର ମିଠା ଗୋଟେ ଦଉନ ଆଣିକି।
ରୁହ।
No, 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 no.
Picture bombastic. ସେ ତୁର୍କୀ ଆଇସ୍କ୍ରିମ ଦିଅନ୍ତି, ଏ ଢଙ୍ଗ ଢଙ୍ଗ କରୁଛୁ।
ଏଇ କୋବି ଟିକେ କାଟିଦେ, ଫଟା ଫଟା।
ହଁ।
ମତେ ସେ ଫଟା ଫଟା ମୋର ହବନି।
ହଁ, ମୁଁ କାଟିଦେବି।
କୁଚି କୁଚି କଲେ କାଟିଦେବି ଜୋରେ।
ବନ୍ଧାକୋବି ନା ଆଉ କିଛି ଉଲକୋବି ନା?
ମୁଁ କାଲି ପକେଇ ନାହିଁ ବିନ୍ଧୁଛି ମାନେ।
ଏ ତମେ କିଛି କଥା କୁହନି ବା, ତମକୁ କହିକି ମୁଁ କହିଲି ପକାଅ ବୋଲି, ତଥାପି ପକଉନ।
ପାଣି ବୁଡ଼େଇନି କିନ୍ତୁ ପକେଇଦେମି।
ହୁଁ, ତମେ କହିଲ ନା ଲଗେଇ ଦେଇକି ମଲମଟା କେଣେ ଛୁଆଁଛୁଇଁ କରିବନି, ହଉଛି ରଖିବ କିଛି ସମୟ।
ଖାଇଦିଅ।
ମନା କନି, ମୁଁ ଖାଇମିନି। ମୁଁ କହୁଛି ମୁଁ ରାତିରେ ଶୋଇପାରୁନି, ତମେ ବିରକ୍ତ କରୁଛ ମତେ। ମୁଁ ଗରମ ଭାତ ଏଇନା
ନ ଖାଆନ୍ତୁ, ତମେ ଦିଅନି, ମୁଁ ଗରମ ଗରମ ଦିଅ ଦିଅ।
ତମ 14 ପ୍ରକାର ଜୁଟୁ ଉପରେ ଜଣା ପଡୁଛି।
ଆଉ ସେଇପାଇଁ ତମକୁ ଡାକୁଛି।
ନା ନା, ମୁଁ ଖାଇବିନି ତମ ଜୁଟୁ ତମ ପାଖରେ। ପଖାଳ ଖାଇ ମୁଁ ଯିବି ନା ଡାକ୍ତର ପାଖକୁ।
ଛୁଙ୍କ ଦିଆ ପଖାଳ।
ତମେ ଖାଅ ଛୁଙ୍କ ଦିଆ ବିନା।
ଦଳା ଏକ ଦଳା। ଭଜା।
ହୁଁ, ମୁଢି ଦିଅ, ଭଜା ଗୋଳେଇକି ମୁଁ ଖାଇଦେବି।
ନା, ମଜା ମଜା ନାହିଁ, ବସ।
ତମେ କଣ ଆଇଲଣି ଖାଇତେ?
ଆଉ ଖାଇବି ନା, ଏଇ ଶୁଖୁଆ ନେଇକି ଆଇଲି, ମୁଁ ଏଠି ସାଇଡ୍ ଦେଇଥିଲି।
ତମେ ଦୂରକୁ ବସିକି ଖାଉଥିଲ।
ଖାଇବ, ଆମେ ଶୁଖୁଆ ହେଲେ ଖାଅ।
ମୁଁ ଖାଇବିନି ପଖାଳ, ମାନେ ପଖାଳ ଖାଇବିନି ମତେ ଭଲ।
ଖୁସାମତ କରିବା ଠିକ।
ତତେ କହୁନାହାନ୍ତି ଖୁସାମତ କରିତେ ହେଲା। ତୁ କୋଉ ଘରର ମୁରବି ନୁହେଁ, ତୁ ଖୁସାମତ କରୁ ନ କରୁ କିଛି।
ଗୋଟେ ତାଟିଆ ଆଉ ଟିକେ କୋଳି ଖଟା।
ହେଲା, ମତେ ଆଜି ତ ମୁଣ୍ଡଟା ଖରାପ ହେଇଛି।
ବାପା କହିଲେ।
क्या हुआ? କଣ ଖାଇବୁ ଆପଣ? हैं, क्या खाएगा?
ମାମୁଁ ଖାଇବୁ।
हैं हैं, ନିମିକି। ଓହୋ, ଦେ ନିମିକି ଆଣି ଦେ।
ହଁ।
ଏ ଘୋଡ଼ି ଶୋଇବ ପରା।
ମୋର ଉଠା।
ଓହୋ, ହଉ, ଦଉଛି ରହ, ଥା, ମୁଁ ଦଉଛି ନିମିକି। ନେ, କାକୁଡ଼ି ଦେ। ହୁଁ। ନା, ତଳେ ପକେଇବୁନି, ସେଠି ଚେୟାର ବସିକି ଖାନି ଯାଇକି। ଖା ଖା ଖା, ଚେୟାର ବସିକି ତଳେ ନା, ତାପରେ ପକେଇବୁ ନା, ପିମ୍ପୁଡ଼ି ଲାଗିଯିବ। ଖାଇଲ ନା ଔଷଧ? ଔଷଧ ଖାଇଲ ନା ଖାଇନ ନା? ଖାଇଦିଅ, ଖାଇଦିଅ।
ସମସ୍ତେ
ଆଁ ହଁ, ବାପା ନିଜେ ମନା କରୁଛନ୍ତି ଗାଧେଇବନି।
ତମେ ଚାଲ।
ଏଁ, ତୁ ଗାଧେଇବୁ ନା ଆପଣ?
ଭାଉଜକୁ ଛାଡ଼ି ଦେଇକି ଆମ ଘରେ କେହି ଗାଧେଇବେନି।
ସିଏ ଗାଧେଇ ଯାଉଛି, ମାମୁନି ବି ଗାଧେଇବନି।
ଗାଧୋଉନି, ଖାଲି ବୁଢା ଦୁଇ ପଳେଇ ଆସୁଛି।
ହୁଁ ହୁଁ ଖାଇଦେ ବସିକି, ବସିଯାଏ ଭିତରେ ବସିବ, ଆଉ ଓଦା ହବନି, ଥଣ୍ଡା ହେଇଯିବ। ଆଇଁ ଏ ଅଜା ଡାକୁଛନ୍ତି, କଣ ମୁଁ ଖାଇସାରିଲେ ଯିବି। ଓହୋ ହୋ ହୋ, ଶୀତ ମାନେ ଥଣ୍ଡା, ଭୟଙ୍କର ଶୀତ ଲାଗୁଛି। ଓହୋ, ମୁଁ ତ ପଖାଳ ଖାଇନି, ମୁଁ ନେଇକି ଯାଉଛି, ଆଣିଥିଲେ ଯେଉଁ ସେଇ ପମିଙ୍କ ଘରେ। ଓହୋ, କ'ଣ ଦେଖୁଛ? ଭାଇଙ୍କର ଗୀତ ରିଲିଜ ହେଇଛି, ଦେଖୁଛନ୍ତି ଅନିଲ ସାର୍ଙ୍କର। ଲାଇଟ୍ଟା ଦିଅ ଟିକେ, ଅନ୍ଧାର ହେଇଛି। ମୋର ଦେଖୁନା ବ୍ରେକଫାଷ୍ଟ କେମିତି। ହେ ଚୁପ୍, ହାତ ମାନା ନା ନା। ଓ କରୋନା ହେଇଗଲା, ଗୋଟେ ଦିନ ବର୍ଷା ହେଲା ବୋଲି। ଦେଖୁଛ ନା ଭାଇ ଗୀତ?
ସିରିଏଲ।
ସିରିଏଲ ଦେଖୁଛ? ଭାଇ ଗୀତ ଦେଖି ସାରିଲାଣି, ଖାଉଛନ୍ତି। ଖାଇଦେ ଖାଇଦେ, ଅଛି, ଖାଉନାହାନ୍ତି କି ମୁଁ ଆଣିନେ ଖାଇବ।
ଏଇଟା।
କ'ଣ?
ରିଫାଇନ ତେଲ।
ରିଫାଇନ ତେଲ ସେଥିରେ ଗାମୁଛାରେ ରଖୁନ, ରହିଛ ବୋଲି ରହିଛ ଗାମୁଛା। ଆରେ ବଡ଼ ଆଶ୍ଚର୍ଯ୍ୟ କଥା, ଏଇଥିରେ ରିଫାଇନ ତେଲ କେମିତି ରଖିବ? ଏଇଟା ମସଲା ଡବାଟା, ରିଫାଇନ ତେଲ କିସ କରିବ? କ'ଣ କ'ଣ ସବୁ ବାହାର କରି ରଖୁଛ? ଆରେ ଓହୋ ହୋ ହୋ, ମୋ ଶ୍ୱଶୁରଙ୍କ ଘରୁ ଯେଉଁ ଆସିଥିଲା ଜିନିଷ, ଏବେ ସେଇଥିରେ ବନାଯିବ ପାପଡ଼ ଆଉ କ'ଣ ପକୁଡ଼ି। ଏଥିରେ ତେଲ ଅଛି ବୋଧେ। ଓହୋ, ସେଇଥିପାଇଁ କହୁଲ ଭଲ ଜିନିଷ ଗୋଟେ ବନେଇବ ବୋଲି। ଆଉ ଇଏ ଗୋଟେ ଛୁଆ ଯାଇ ଆଗରେ ବସିଗଲାଣି। କ'ଣ କ'ଣ କ'ଣ? ପାପଡ଼, ପକୁଡ଼ି,
ପିଆଜ।
ପିଆଜି। ବାବା, ଖାଲି ତେଲ ଖାଅ, ବର୍ଷା ପାଗ ଆଉ।
ଏତେ ଲାଗୁଛି।
ଆସ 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 ମହାରାଣୀ, ଆସ। ତମ ତମକୁ ମନା କରୁନା କି କୁଟା ଖଣ୍ଡେ ଦି ଖଣ୍ଡ କରିବନି। ତମ କ'ଣ କହୁଥିଲି? କାମ କରିବା ପାଇଁ ମୁଁ ଅଛି, ହେଲା।
ଆସନ ପକେଇବା।
ନା, ଆଜି କରିଦିଅ ତମେ, ଏଇଟା ପକୁଡ଼ି ଫକୁଡ଼ି କରିଦିଅ। ହଁ, ଏଇଟା ଆସ।
ଏଇଠି ବସ, ମୁଁ ଏଇଠି ବସେ, କର କାମ କର।
ମୁଁ ସବୁ ଯୋଗାଡ଼ ଯନ୍ତ୍ର କରିଦେବି, ତୁମେ ଛାଣିଦେବ, ହେଲା।
ଆରେ ମୁଁ ଖାଇଦେବି, ତମେ ଗୁଳେଇବ ତ, ମୋ ହାତରେ ଗୁଳେଇବ।
ମୁଁ ସବୁ ଗୁଳେଇ ଗୁଳା ଦଉଛି, ଦିଅ।
ଭାଇ ଗୁଳେଇବ, ମୁଁ ଗୁଳେଇବି। ପିଆଜଟା ଟିକେ କାଟିଦବ।
ସବୁ କରିଦେବି ମୁଁ, କିନ୍ତୁ ଛାଣିବ ତୁମେ, ହେଲା। କରିଦେଇକି ମୁଁ ଭାଇ ସାଙ୍ଗରେ ଯିବି ଯାକେ। ଭାଇର ମୋର ଏଇଠି ଦେଖ, ଉଦା ଉପରେ ଆସନ ପକେଇ ଦେଇଛନ୍ତି। ଆଣ, ଆଣୁରେ, କିଛି ଆଣିବୁନି, ବସିବି ଏମିତି ବାସ୍। ହଉ, ମୁଁ ଆଣୁଛି। ଏମିତି ଭାଇ ନା ତ ଜୀବନ ବୁଝେ ନା ନା ଜୀବନ ଗୋଟେ ଜୀବନ ତ ଭାଇ ଗୋଟେ ପାଇଛୁ, ଆଉ କ'ଣ ଜୀବନ? ଆଉ ଯଦି ଭବିଷ୍ୟତ ଭଗବାନ ଦିଅନ୍ତି ମାନେ ତତେ ମଣିଷ ଜନ୍ମ, ମୋ ଭଳିଆ ଭାଇ ପାଇବୁନି ତୁ, ସିରିୟସଲି। ହଁ, ସତ କଥା। କ'ଣ ଏମିତି ଭାଇ ଜଗତ ନାହିଁ।
ହଉ।
କ'ଣ ହଁ?
ହଁ।
ଇଏଟା ତ ମତେ ମୋ ଆମ ମାମିନା ମତେ ବହୁତ ଭଲ ପାଏ, ୟାଠୁ ବେଶୀ ଭଲ ପାଏ। ଆଉ ବୁଝିଲ ନା, ମାମିନା ମତେ ବେଶୀ ଭଲ ପାଏ।
ମୁଁ ଜାଣିଛି।
ଏଟା ମୂର୍ଖଟେ ସୁଧୁନି କି।
ମୁଁ ଭଲ ପାଏ, କିନ୍ତୁ ମୋଠୁ ସେ ଅଧିକା।
ଅଧିକା ଭଲ ପାଏ। ସେ ସାଙ୍ଗେ କାନ୍ଦିବ, କିଛି ହେଇନି। କିଏ କିଏ କୁହ ଫୋନ କରୁଛି କିଏ?
ଇଞ୍ଜେକ୍ସନ ଦେଇଦେମି।
ଏମିତି ଇଞ୍ଜେକ୍ସନ ଦଉଛୁ। ଦେଖ, ହେଇଗଲା। ଏବେ ମୁଁ ଜିନିଷଟା ଗୋଳେଇ ଦେବି ବେସନ ପକେଇକି।
ପାଣିଟା କାଢିଲା, ଲୁଣ ପାଣିଟା କାଢ।
ସେ ସବୁ ହେଇଯିବ ଠିକ। ଏଥିରେ ଆଉ ପାଣି ପଡ଼ିବନି କି? ପାଣି
ରୋଷେଇଆ ଆମେ କାଢି ହେଲ୍ପର।
ମୁଁ ଯେଇ ରଙ୍ଗ
ମତେ ଭାଉଜ ଥରେ କହିଲେ କାଢି ତ, ମୁଁ ପିଆଜ କୋଉଦିନ ବନେଇନି, ସେଇଦିନ କାଢିକି କରିଥିଲି।
ମୁଁ ଯେଇ ରଙ୍ଗ କହିବି, ତମେ ସେଇ ରଙ୍ଗ ମାନିବା ପାଇଁ ବାଧ୍ୟ, କାହିଁକି ନା ମୁଁ ମିସ୍ତ୍ରୀ, ତମେ ହେଲ୍ପର, ବୁଝିଲ ନା? ମୁଁ ଯଦି କହିବି ଏଟା ବେସନ ନୁହେଁ, ଏଟା ହଉଛି ଅଟା, ତମେ କହିବ ହଁ, ଏଟା ସାର୍ ଅଟା।
ହଉ ସାର୍। ହଉ ସାର୍, ଆପଣ ଯାହା କହିବେ।
ବାସ୍।
ଏଇ ରକମ କଲେ ପୁରା ଶୁଖିଲା କରିବା ପାଇଁ।
ନା, ଶୁଖିଲା ପତଳା ପତଳା ଯେମିତି ହବ ସେମିତି।
ମୁଁ ବା ଇଏ ଲୁଣ ପକେଇ ଦେଇଛି, ନରିମ ହେଇଯାଏ, ପତଳା ପତଳା ହେଇଯାଏ। ସାଙ୍ଗେ ସାଙ୍ଗେ ଲୁଣ ନ ପକେଇ ଗୋଳେଇ ଦେଲେ ନା।
ଯେମିତି ଦୋକାନରେ ବନାନ୍ତି ସେମିତି।
ଯେତେ ଘର ପତ୍ର ବନା, ଦୋକାନ ଟେଷ୍ଟ କରିପାରିବନି ତୁମେ। ଯେତେ ସେଇ ଦୋକାନ ବାଲା ସେଇ ଘରେ ବନେଇଲେ ତାଙ୍କ ଘରେ ସେ ଭଲ ଲାଗିବ।
କଣ କହୁଛ?
କାମ କର, କାମ କର। ଭାତ ଫାତ କଣ କର? ଭାତ ବସିବ ନା?
ହୁଁ।
କାଲି ପାଇଁ ପଖାଳ ପାଇଁ।
ପଖାଳ ଢେର ଅଛି, ପଖାଳ ଖାଉନାହାନ୍ତି, ବର୍ଷା ପାଗ।
ଖାଇଛନ୍ତି ତ ପଖାଳ।
କାଇଁ କିଛି ନାହିଁ, ଖାଲି କଡ଼ାରେ ନେଇକି ଆଇଛ।
ସେଟା ଛାଣିବା ପାଇଁ ବୋଧେ ବଡ଼ ବଡ଼ ଛାଣ।
ତେଲଟା ଛଣା।
ଏ ନେ ତେଲ ନେ, ଧରେଇ ଦେଇଛନ୍ତି, 2 ଘଣ୍ଟା ହେଲାଣି।
ହଁ, ପକା ଟିକେ ଲଙ୍କା ଗୁଣ୍ଡ ପକା, ଟିକେ ଜିରା ଗୁଣ୍ଡ ପକା।
ଛଅଟା ତମର।
ହଉ ଦିଅ, ମସଲା ଡବାଟା କାହିଁ ଦିଅ, ମତେ ମୁଁ ପକେଇ ଦେବି।
ଏ ଭାଉଜ ସବୁ ଯିବ ଆନତେ, ମୁଁ ତ ବସିଛି ଏଠି ଉଠି।
କାହିଁକି ମୋ ରୁଗିଲା ସ୍ତ୍ରୀଟାକୁ ଏମିତି ଏତେ କଷ୍ଟ ଦଉଛ ତମେ ସବୁ?
ଦେଖିବା ମୁଁ ଗୋଟେ ଟିକେ ସେ ମୁହଁଟା ଶୁଖେଇ ଦଉଛି।
ମୋର ତ ନାହିଁ ଆଉ ଶୁଖି।
ଆରେ ଦେହ ଖରାପ ହବ, ଦିଅ।
ନାଇଁ, ଉଠି ହେଇଛି କୁଆଡେ।
ମୁହଁ କେତେ ସୁନ୍ଦର ଦେଖା।
ହେଇଗଲା।
ହୁଁ, ପୁରା ପତଳା ପତଳା କରିବା।
ହୁଁ ହୁଁ।
ଟିକେ ହଳଦୀ ପକା, ଟିକେ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ ଟିକେ ଆଣେ। ଟିକେ ଦେଖ।
ନା ସରି, ପକୁଡ଼ି ପାଇଁ ଝଗଡ଼ା ନାଗିଯାଇଛନ୍ତି।
ନା।
ନା, ମୁଁ ଏମିତି ପକେଇଛି ନା, ତମ ଭାଇ କହୁଛନ୍ତି ଏତେ କାହିଁକି ଖାଡିଆ ଖାଡିଆ କରୁଛ ଟିକେ।
ବଢିଆ। ଆମେ ଟିକେ ଦୋକାନ ଟାଇପ ର ମୁଁ କହୁଛି କରିବା ପାଇଁ, ବୁଝିଲ ନା?
ଚେପ୍ଟା ଚେପ୍ଟା କର।
ଏମିତି ଭଲ ଲାଗେ।
ନା, ଆମେ ଖାଇବୁନି।
ହଁ, ଦେଖ ଦେଖ, ମୁଁ କହୁଛି ଗୋଟେ ଦେଖ, ମୋ ଭଉଣୀଟା ଜାଣିଛି କେମିତି କଣ ହେଲା। ପୁରା ପତଳା ପତଳା ଏମିତି କରିଦବ।
ଦୋକାନ ଯେମିତି ଖାଆନ୍ତି।
ଟିକେ ଟିକେ ଟିକେ, ବାସ୍, ଏଇ ପାଣି ହାତ ହେଇଯିବ, ଦବ। ଆଉ ପକୁଡ଼ି ତ ହେଇଯାଇଛି ଏଠି, ଆଉ କଣ ପାପଡ଼ ଛାଣିଦବ। ଓ ପୁରା କ୍ରିସ୍ପି କାଡ଼ କାଡ଼ ଶୁଭୁଛି। ଦେଖିଆ, ପକୁଡ଼ି ପକେଇ ନା ତାର ପକୁଡ଼ି ଖାଇବୁ ନା ବା? ସେଇଥିପାଇଁ ବସିଛି ବା, ପକୁଡ଼ି ପକଉଛି। ବାহ ବାହ। ଆମର ଏତିକି ଟିକେ, ଆମ ଛୋଟ ପରିବାର ନା, ଅଳ୍ପ ଟିକେ ଟିକେ ବନେଇଦେଲେ ସମସ୍ତେ ମାନେ ଅଳ୍ପ ଟିକେ ଟିକେ ଭୋଗ ପାଇଲା ଭଳିଆ ପାଇଗଲା, ଆମର ହେଇଯାଉଛି।
କଞ୍ଚା ଲଙ୍କା ଦେଇନାହାନ୍ତି, ଛାଣି ଖାଇଥାନ୍ତି।
ଛାଣି ଛାଣି।
ଅଛି ନା, ଏଇ ଲଙ୍କା ଛାଣି ଖାଇବୁ ନା, ମୋ ଦୁଃଖ।
ଏଇ ନୂଆ ଖାଇ ଖାଇବୁ ନା ସେ ନା।
ମୁଁ କଣ କହିନି, ମୁଁ କହିନି ଆଣିବେ ଯାଅ।
ଏ ଲମ୍ବା ଲମ୍ବା ଯୋଉ ପୁରା ରାଗ ଲାଗେ।
ହଁ, ସେଇଟା ଛାଣି ତା ଦେହରେ ଲୁଣ ଟିକେ ପକେଇଦବୁ, ବଢିଆ ଲାଗିବ।
ସେଟା ନାହିଁ। ଖାଲି ଚିରି ଦେଇ ପକେଇଦବୁ।
ହଁ ବା, ସେମିତି କହୁନୁ, ଦୌଡ଼ି ଯାଇ ଘିନି ଆସିବୁ।
ପାମ୍ପଡ଼ ଦରକାର, ବନାଅ ଦିନ ଖାଇବା।
ବନେଇବା। ତୋର କଣ ଇଚ୍ଛା ହବ କହୁନୁ ଖାଇତେ, ତୋ ଇଚ୍ଛା ପୂରଣ କରିଥିବ। ତୁ 2 ଦିନ ମେହମାନ ନା, ସେଇଥିପାଇଁ କଣ ଖାଲି ପାପଡ଼।
ମୋମୋସ୍ ବନାଉନ।
ମୋମୋ ଖାଇଲେ।
ଆଣି ରଖିଛ ସବୁ ଇଏ ଗୁଡା କାଇଁ?
ବନେଇବା ବନେଇବା ମୋମୋ, ଆଉ 2-3 ଦିନ ଭିତରେ ବନେଇବା ମୋମୋ ହେଲା।
ମଇଦା ପରେ ଅଛି।
କଣ ହେଲା, ଏମିତି ଅନେଇଛୁ?
ବାପା କହୁছে ନୂଆ ବୋଉ ଭଳିଆ ଦେଖାଯାଉଛି।
ଦେ, ତା ପକୁଡ଼ିଟା ହେଲା, ଦିଅ। ବାପା ଖାଇବେନି ନା ଲୋ, ନିଜେ ଖାଇବ, ବାପା ଖାଇବେନି ଗଲେ ଗାଁ ଗାଁ କରିକି।
ଖାଏ ହୁଏ ବାପା।
ଆଉ ପାପଡ଼ ଦିଟା ପୁଅ କହିଲା ପାପଡ଼ ଖାଇଗଲେ, ତାର ମାଇଁ ତାର ପାମ୍ପଡ଼ ଛାଡ଼ିଦେନି, ପାପଡ଼ ଖାଇଦେ, ବାପା ପଛକୁ ଖାଏ।
କହୁଛୁ କଣ ଖାଇବା?
ଖାଇଦେ, ବସି ପଡ଼େ, ଖାଇଦେ।
ନା, ଛୋଟ ଛୁଆଟା ଦିଅନି ଖାଇତେ।
ତା ଶୋଇପଡୁ ଯା।
ଶୋଇପଡ଼ି ଯା।
ଜର ହେଇଯିବ।
ମୁଁ କି ଲାଜ ତମର। ଏବେ ତେଲ ବନ୍ଦ କରିଦିଅ, ଖାଇଦେଇକି ଆଉ ଯାହା ପଛରେ ଗରମ ଗରମ ଛାଣିଦେ, ବାପା ତ ପଛରେ ଖାଇବେ। ହୁଁ, ଖାଇଦେ।
ତୁ ଖା, ଆମେ ଖାଇବୁନି।
ଆଉ ତୁ ପକୁଡ଼ି ପାପଡ଼ ଖାଇ ପରା, ଗୋଟେ ପକୁଡ଼ି ଧରିବ ନା।
ତାପରେ ପିଆଜ ଖାଇବି। ସେଦିନ ଯୋଉ ପାପଡ଼ ଚାଟ ବନେଇଥିଲେ।
ପାମ୍ପଡ଼ ଟେଷ୍ଟ ବଢିଆ।
ମସଲା ପାପଡ଼ ବନେଇଥିଲେ।
ଶ୍ରୀରାମ ଆମର।
ଖାଅ ଖାଅ, ମୋ ଶ୍ୱଶୁର ଘରୁ ଆସିଥିଲା।
ଶ୍ରୀରାମ ନା କଣ?
ଏଟା ଲିଜତ ବୋଧେ।
ହଁ ବାଟା ଶ୍ରୀରାମ।
ଶ୍ରୀରାମ।
ମୁଁ ଦେଖିଦେଇ କହିଥିନି, ଏଟା ଦେଖିନଥିନି, ଖାଲି ପାମ୍ପଡ଼ ଦେଖି
ଏଇଟା ଭଲ ଲାଗିବ ବୋଧେ।
ହଁ, ଭଲ ଲାଗିବ।
ସେଦିନ ଯୋଉ ଆଣିଥିଲେ ଏଇଟା ଭଲ ଲାଗିବ।
ଚାଲ ଚାଲ ବାବା, ଆସ, ବସିଆ ଖାଇଦବ। ଖା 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 ଖା। ବାପା ଆମର ଫାଷ୍ଟ ଆରମ୍ଭ କରି ଦେଖିବା। ସିଧା ପେଟ କାଟିବ, ଛୋଟ ଛୁଆ ଆଗରେ ଖାଇଲେ ପେଟ କାଟିବନି, ଜାଣିଛ ନା?
ଛୋଟ ଛୁଆ ଆଗ ଖାଇଲେ ପେଟ କାଟିବ, ଜାଣିଛୁ ନା?
ନା, ନା, ନା।
ଆଗ ଜିନିଷ ଜାଣିନାହାନ୍ତି ମାମୁଁ କିଛି।
ଛୋଟ ଛୁଆଙ୍କ ଦେହରେ ଭଗବାନ ଥାଏ ହେଲା। ଛୋଟ ଛୁଆ ବୁଢ଼ାଙ୍କ ଦେହରେ ଭଗବାନ ଥାଏ ନା, ବୁଢ଼ା ଲୋକଙ୍କ ଦେହରେ ତ ସେମାନେ ଖାଇଲେ ଭଗବାନ ଖାଇ ନିଅନ୍ତି, ତାପରେ ଆମେ ଖାଆନ୍ତି, ବୁଝିଲ? କିନ୍ତୁ କହିଦେଲେ ବୋଲି ଯୋଉଠି ବସିବେ ଆଗରୁ ଖାଇଦେବୁନି, ବୁଝିପାରିଲ ନା? ଏଟା ତ ଗୋଟେ କଥା କହୁଛେ, ଏଇଟା ମାନେ କଥାରେ କଥାରେ ଭଲ ଲାଗେ, କାମରେ କଲେ ଭଲ ଲାଗେନି, ବୁଝିପାରିଲେ?
କହିଲେ ସେ।
ହଁ, ଖାଇବା ଖା। ତୁ ପକୁଡ଼ି କହୁଥିଲୁ ଖାଇବୁନି ନେ, ହେଇଠି ପକୁଡ଼ି। ହଁ, ବାସ୍ ଖାଇଦେ, ସାବାସ୍, ଭେରି ଗୁଡ୍। ନା, ପାପଡ଼ ଖଣ୍ଡେ ଖାଇଦିଅ, ପାପଡ଼ ଖଣ୍ଡେ ଖାଇଦିଅ, ଖାଇବା। ହୁଁ, କୋଉ କଣ ଭାଉଜ ମଗ ଖାଇବ।